Welcome to my chair Odia kitchen. ଆଜି ଆମେ ବନାଇବା ବହୁତ ହି ଟେଷ୍ଟି ଆମ୍ ପାମ୍ପଡ଼ ବା ଆମ୍ବ ଶଢା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବିଲକୁଲ ମାର୍କେଟ ପରି ଆମ୍ବ ଶଢା। ଏହା ବହୁତ ସହଜ ଆଉ ସରଳରେ ବନା ହେଇଥାଏ। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ କିଛି ପାଚିଲା ଆମ୍ବ ନେଇଛି। ଏବେ ଏହାକୁ ଭଲସେ ଧୋଇ ଏହାର ଚୋପା ଛଡ଼ାଇ ଏହାର ରସ ବାହାର କରିବା। ଏଠାରେ ମୁଁ ସବୁ ଆମ୍ବର ରସ ବାହାର କରିଦେଇଛି। ଏବେ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କଢ଼େଇ ଗରମ କରି ଏଥିରେ ଆମ୍ବ ରସକୁ ଢାଳିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଲଙ୍କା ପାଉଡ଼ର, ଏବେ ଏହାକୁ ଭଲସେ ଗୋଳାଇ ଦେବା, ଯେପରି ପାଉଡ଼ର ଲୁଣ ଭଲସେ ମିଶିଯିବେ। ଏହାକୁ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଳାଇବା। ଏହାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଗୋଟେ ଥାଳି ପ୍ରିପେୟାର କରିବା। ମୁଁ ଏଠାରେ ଗୋଟେ ଷ୍ଟିଲ୍ ଥାଳିର ବ୍ୟବହାର କରିଛି। ଏବେ ଏଥିରେ କିଛି ସୋରିଷ ତେଲର ବ୍ୟବହାର କରୁଛି। ଏବେ ତେଲକୁ ଭଲସେ ଥାଳିରେ ଲଗାଇଦେବା। ଏହାକୁ ଆପଣମାନେ ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ। ଯେବେ ଆମ୍ବର ସିଜନ୍ ନଥାଏ ସେବେ ଏହାକୁ ୟୁଜ୍ ମଧ୍ୟ କରିପାରିବେ। ବହୁତ ହି ଟେଷ୍ଟି ବନିଥାଏ। ଏବେ ଏଥିରେ ଆମ୍ବ ରସ ଆମର ହୋଇ ଆସିଲାଣି। ଏବେ ଏଥିରେ ଏହାକୁ ଢାଳିଦେବା। ଏବେ ଏହାକୁ ଭଲସେ ସେଟ୍ କରିଦେବା। ଏଥିରେ ଶୁଖିଲା ଲଙ୍କାର ମଞ୍ଜି ପକାଇବା। ଏହାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଶୁଖିଲା ଲଙ୍କାର ମଞ୍ଜିର ବ୍ୟବହାର କରୁଛି। ଏବେ ଏହାକୁ 10 ମିନିଟ୍ ଛାଡ଼ିଦେବା। ଥଣ୍ଡା ହେଲା ପରେ 2ରୁ 3 ଦିନ ଆମେ ଖରାରେ ଶୁଖାଇଦେବା। ଦେଖନ୍ତୁ, ମୁଁ ଏହିପରି ଆଗରୁ ଗୋଟେ ବନେଇଥିଲି। ଏହା ଶୁଖିକି ଏହିପରି ଭାବରେ ହୋଇଯିବ। ବିଲକୁଲ ମାର୍କେଟରେ ମିଳୁଥିବା ଆମର ଆମ୍ ଶଢା ଭଳିଆ ହୋଇଯିବ। ଏବେ ଏହାକୁ ଛୋଟ ଛୋଟ ସ୍ଲାଇସ୍ରେ କାଟିଦେବା। କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଭାବରେ କାଟିଦେବା। ଆମେ ଯେହେତୁ ଥାଳିରେ ଆଗରୁ ସୋରିଷ ତେଲ ଲଗାଇଥିଲେ, ତେଣୁ ଏହା ବିଲକୁଲ ଥାଳିରେ ଲାଗିବ ନାହିଁ। ଏହାକୁ ଆମେ ବହୁତ ଦିନ ଷ୍ଟୋର୍ କରିକି ରଖିପାରିବା। ଯଦି କିଛି ଖରାପ ଲାଗିଲା, ସେଥିରେ ମଝିରେ ମଝିରେ ଟିକେ ତେଲ ବି ଗରମ କରି ଦେଇହେବ। ଖାଆନ୍ତୁ, ଖୁଆନ୍ତୁ। କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।